ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବ୍ୟତୀତ ପାଦର ଲକ୍ଷଣ ଏବଂ ଶରୀରର ଲକ୍ଷଣ ବିଷୟରେ ମଧ୍ୟ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିହୁଏ। ଆଜିକାଲି ପ୍ରାୟ ପୁଅମାନେ ଝିଅ ଦେଖିବା ପାଇଁ ଯିବା ପୂର୍ବରୁ ବାହାଘର ପାଇଁ ଝିଅ ଦେଖିବାକୁ ଯାଉଛନ୍ତି। କିନ୍ତୁ ସେଇ ଯେଉଁ ଝିଅ ଦେଖିବା ପାଇଁ ଯାଉଛନ୍ତି, ସେ ଝିଅର ପାଦର ଲକ୍ଷଣ କ'ଣ, ହସ୍ତ ହାତର ଲକ୍ଷଣ କ'ଣ ବା ହସ୍ତରେଖାରେ ମଧ୍ୟ କି ପ୍ରକାର ଲକ୍ଷଣ ଦେଖାଯାଏ, ଏ ତ ସାମାନ୍ୟ ବିଷୟ, ସାଧାରଣ ବିଷୟ। ସମ୍ୟକ ଜ୍ଞାନ ରହିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ସୁଲକ୍ଷଣା, ସୌଭାଗ୍ୟବତୀ ଓ ଲକ୍ଷ୍ମୀମନ୍ତ ଝିଅମାନଙ୍କର ଲକ୍ଷଣ କ'ଣ, ପାଦରେ କି ପ୍ରକାର ଲକ୍ଷଣ, ହାତରେ କି ପ୍ରକାର ଲକ୍ଷଣ, କପାଳରେ କି ପ୍ରକାର ଲକ୍ଷଣ, ଏସବୁ ଲକ୍ଷଣ ବିଷୟରେ ଆଜିର ଭିଡ଼ିଓ। ଯେଉଁ ଦର୍ଶକମାନେ ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ପାଦ ବିଷୟରେ, ଗୋଟିଏ ଝିଅର କି ପ୍ରକାର ପାଦର ଆକୃତି ହେଇଥିଲେ, ପାଦର ଗଠନ ଶୈଳୀ, ପାଦର ନଖର ଆକୃତିର ଗଠନ ଶୈଳୀ କିଭଳି ଭାବରେ ହେଇଥିଲେ ସେ ସୁଲକ୍ଷଣା, ସୌଭାଗ୍ୟବତୀ ଓ ଲକ୍ଷ୍ମୀମନ୍ତ ଝିଅଟିଏ ହୋଇଥାଏ। ଦେଖନ୍ତୁ, ପ୍ରଥମେ ପାଦ। ପାଦ ସବୁ ପ୍ରତ୍ୟେକ ଝିଅମାନଙ୍କର ପାଦ ଗୁଡ଼ିକ ଏଇଭଳି ଭାବରେ ସୁନ୍ଦର ଭାବରେ ସଜେଇ ହେଇକି ରହିଥିବ, ଏମିତି ଚନ୍ଦ୍ର ଭଳିଆ ଦେଖାଯାଉଥିବ। ଦୁଇଟି ଯାକ ପାଦ ଜଏଣ୍ଟ କଲେ ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ଭୂମିରେ ସ୍ପର୍ଶ କରୁଥିବ, ପ୍ରଥମ ଲକ୍ଷଣ। ଏବଂ ପାଦ ତଳେ ଏମିତି ଯୋଡ଼ିକିରି ରଖିଲେ ଏମିତି ବୃତ୍ତ, ଅର୍ଦ୍ଧବୃତ୍ତକାର ଭଳି ସୁନ୍ଦର ଦେଖାଯାଉଥିବ। ଇଏ ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ସବୁ ଆଙ୍ଗୁଠି ଗୁଡ଼ିକ ଯଦି ଅଙ୍ଗଲକ୍ଷଣ ଶାସ୍ତ୍ର ଅନୁଯାୟୀ ଯଦି କୌଣସି ନାରୀର କାଣି ଆଙ୍ଗୁଠି, ଅନାମିକା ଆଙ୍ଗୁଳି ଏଗୁଡ଼ିକ ଭୂମିରେ ସ୍ପର୍ଶ କରେ ନାହିଁ, କିମ୍ବା ପାଦର ଯଦି ପାଦର କୌଣସି ଅଙ୍ଗୁଳି ଭୂମିରେ ସ୍ପର୍ଶ କରୁନାହିଁ, ତାହେଲେ ଜାଣିବେ ଲକ୍ଷଣ ଖରାପ। ତାହେଲେ ସବୁ ଅଙ୍ଗୁଳି ଗୁଡ଼ିକ ସ୍ପର୍ଶ କରୁଥିବ। ତାପରେ ଆମେ ଦେଖିବା ପାଦର ଆକୃତି। ପାଦର ଆକୃତି ସାଧାରଣତଃ ଝିଅମାନଙ୍କର ପାଦର ଆକୃତି ବା ପୁଅମାନେ ହୁଅନ୍ତୁ ମଧ୍ୟ, ଏ ଯେଉଁ ପାଦର ଆକୃତି ବେଳେବେଳେ ସମାନ ଥାଏ, ଅର୍ଥାତ୍ ଏଇ ସ୍ଥାନ ଖାଲୁଆ ନଥାଏ। ପାଦ ତଳର ଏଇସବୁ ସ୍ଥାନ ଖାଲୁଆ ନଥାଏ, ସମ୍ପୂର୍ଣ୍ଣ ଭାବରେ ଏହା ଭୂମିରେ ଲାଗିଥାଏ ଏଇ ସ୍ଥାନ। ତାହେଲେ ଇଏ ମଧ୍ୟ ଶୁଭ ଲକ୍ଷଣ ନୁହଁ। ଇଏ ହେଉଛି ଅଳସୁଆମୀ ଏବଂ ଅଳସୁଆମୀ ଦୀର୍ଘସୂତ୍ରୀର ଲକ୍ଷଣ ବୋଲି ଆଗରୁ ଆପଣମାନେ ଭିଡ଼ିଓ ଦେଖିଛନ୍ତି। ପାଦର ଲକ୍ଷଣ ବିଷୟରେ ମୋର ପୂର୍ବରୁ ଭିଡ଼ିଓ ହେଇଛି। ସେ ଯଦି ଏଇଭଳି ଭାବରେ ସମାନ୍ତରାଳ ପାଦ ପୁରା ଭୂମିରେ ସବୁ ସ୍ପର୍ଶ କରେ, ତାହେଲେ ଜାଣିବେ ଅଳସୁଆମୀ ଲକ୍ଷଣ ଏବଂ ଦୀର୍ଘସୂତ୍ରୀର ଲକ୍ଷଣ। ଯଦି ପାଦ ଏଇ ସ୍ଥାନ ଦେଖନ୍ତୁ, ପାଦର ଏଇ ସ୍ଥାନ ଏଇଭଳି ଭାବରେ ଖାଲୁଆ ଥାଏ, ତାହେଲେ ଜାଣନ୍ତୁ ନିଶ୍ଚିତ ଭାବରେ କର୍ମଠ ଏବଂ ପରିଶ୍ରମୀ ଏବଂ ତତ୍ପରତା ଏବଂ ଧାର୍ମିକ ଚିନ୍ତାଧାରାର ଏ ଲକ୍ଷଣ ପାଦର। ଆପଣ ଜାଣିଲେ ଏଥର ବର୍ତ୍ତମାନ ପ୍ରଥମ ଲକ୍ଷଣ, ଦ୍ୱିତୀୟ ଲକ୍ଷଣ, ତୃତୀୟ ଲକ୍ଷଣ, ଚତୁର୍ଥ ଲକ୍ଷଣ। ଯଦି କୌଣସି ନାରୀର ପାଦର ଆଙ୍ଗୁଳି କୌଣସି ଆଙ୍ଗୁଳି ଠାରୁ ବଡ଼ ହେଇଯାଇଛି, ଦେଖୁଛନ୍ତି ଏଠି ବୁଢ଼ା ଆଙ୍ଗୁଠି ଅପେକ୍ଷା ତର୍ଜନୀ ଆଙ୍ଗୁଳି ଅତ୍ୟଧିକ ଲମ୍ବା ହେଇଯାଇଛି। କେତେ କେତେକ ନା ଝିଅମାନଙ୍କର କୌଣସି ଆଙ୍ଗୁଠି ଗୁଡ଼ିକ କୌଣସି ଆଙ୍ଗୁଠି ସହିତ ମିଶି ନଥିବ, ଅବାଗିଆ ସବୁ ଥିବ ଅସୁନ୍ଦର ଭାବରେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଏଗୁଡ଼ିକ ପାଦର ଲକ୍ଷଣ କ୍ଷେତ୍ରରେ ଅଶୁଭ। ପାଦରେ କେତେକ ଝିଅମାନଙ୍କ ପାଦରେ ଲୋମ ଥାଏ, ରୁମ ଉଠିଥାଏ ପାଦରେ, ସେଗୁଡ଼ିକ ଯଦି ଦେଖୁଛନ୍ତି ତାହା ମଧ୍ୟ ଅଶୁଭ ଲକ୍ଷଣ ଅଟେ। ତାପରେ ପାଦରେ ଯଦି ଶିରା ପ୍ରଶିରା ଦେଖାଯାଉଛି, ଶିରା ପ୍ରଶିରା ଏଭଳି ଭାବରେ ପାଦରେ ସବୁ ଦେଖାଯାଉଛି, ପାଦରେ ସବୁ ଶିରା ପ୍ରଶିରା ଦେଖାଯାଉଛି କୌଣସି ଝିଅର, ତାହେଲେ ସେ ଏହା ଦୁଃଖିନୀ ଓ ଅଭାଗିନୀର ଲକ୍ଷଣ। ପାଦରେ ଶିରା ଦେଖାଯାଉନଥିବ, ରୋମ ଲୋମ ଦେଖାଯାଉନଥିବ, ଲୋମ ନଥିବ ଏବଂ ଆଙ୍ଗୁଠି ଗୁଡ଼ିକ ସବୁ ସୁନ୍ଦର ଭାବରେ ସଜେଇ ହେଇକି ଥିବ, ପ୍ରତ୍ୟେକ ଆଙ୍ଗୁଠି ଭୂମିରେ ସ୍ପର୍ଶ କରୁଥିବ, ପାଦର ମଝି ଅଂଶ ଖାଲୁଆ ଥିବ ଏବଂ ପାଦର ଆଙ୍ଗୁଳିରେ ଥିବା ନଖ ଦେଖନ୍ତୁ, ଏଇ ଯେଉଁ ନଖ, ଏଇଟା ହେଉଛି ପାଦର ଆଙ୍ଗୁଳି। ଦେଖନ୍ତୁ, ମୁଁ ଦେଖାଉଛି ପାଦର ଆଙ୍ଗୁଳି କେତେକ ଝିଅମାନଙ୍କର ଏମିତି କୁଲା ଭଳିଆ ହେଇଥାଏ। ଦେଖନ୍ତୁ, ଏଇଠି ଚିତ୍ର ହେଇଛି। ଏଇଭଳି ଯଦି କୁଲା ଭଳିଆ ନଖ ହେଇଥାଏ, ତାହେଲେ ଇଏ ଅଲକ୍ଷଣୀ ସ୍ୱଭାବ, ଖରାପ ଲକ୍ଷଣର ସ୍ୱଭାବ। ପାଦର ଆଙ୍ଗୁଳି ସବୁବେଳେ ସୁନ୍ଦର ଭାବରେ ଦେଖନ୍ତୁ, ଏଇଭଳି ଭାବରେ ସୁନ୍ଦର ଭାବରେ ସିଧା ହେଇକି ଥିବ, ଉଠିକିରି ଥିବ, ତାହେଲେ ଜାଣିବେ ଯେ ନଖର ଲକ୍ଷଣ ଅତି ଉତ୍ତମ। ତାପରେ ଆମେ ଦେଖିବା ପାଦ। ପାଦ ଅତି କୁଲା ଭଳିଆ ବଡ଼ ବଡ଼ ଚଉଡ଼ା ପାଦ ହେଇନଥିବ। ପାଦ ଯେକୌଣସି ନାରୀର ଯଦି ପାଦ ଛୋଟ ହୋଇଥିବ କିମ୍ବା ବଡ଼ ହଉ, ଅତ୍ୟଧିକ ବଡ଼ କୁଲା ପରି ପାଦ ହେଇଥିବ, ତାହେଲେ ଏଗୁଡ଼ିକ କହୁଛି ଅଶୁଭ ଲକ୍ଷଣ। ଶୁଭ ଲକ୍ଷଣ କ୍ଷେତ୍ରରେ ପାଦ ଅତି ସୁନ୍ଦର ଭାବରେ ହେଇଥିବ, ଭୂମିରେ ଏଇଭଳି ଭାବରେ ପାଦ ସୁନ୍ଦର ହେଇଥିବ, ପ୍ରତ୍ୟେକ ଅଙ୍ଗୁଳି ଗୁଡ଼ିକ ସମାନ ଭାବରେ ସୁନ୍ଦର ଭାବରେ ଗୋଲ ଗୋଲ ହେଇକି ତା ପଛକୁ ତା ପଛ ସଜେଇ ହେଇକି ଦେଖନ୍ତୁ, ପ୍ରତ୍ୟେକ ଅଙ୍ଗୁଳି ବୁଢ଼ା ଆଙ୍ଗୁଠି ତାପରେ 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 ଏଇଭଳି ଭାବରେ ସୁନ୍ଦର ଭାବରେ କ୍ରମଶଃ ତଳକୁ ତଳକୁ ସଜେଇ ହେଇକି ଥିବ ଏବଂ ଇଏ ନଖ, ପାଦର ନଖ ଗୁଡ଼ିକ ସୁନ୍ଦର ଭାବରେ ଉଠିକିରି ଥିବ। ପାଦ କୌଣସି ପ୍ରକାର ଅଙ୍କା ବଙ୍କା ଟଙ୍କା ନଥିବ, ତା ଦେହରେ ପାଦରେ ଲୋମ ନଥିବ ଉପର ଭାଗରେ କିମ୍ବା ଶିରା ପ୍ରଶିରା ଦେଖାଯାଉନଥିବ, ତାହେଲେ ଜାଣନ୍ତୁ ଏଭଳି ନାରୀମାନେ ଙ୍କର ଯଦି କୌଣସି ନାରୀଙ୍କର ଏଭଳି ଭାବରେ ପାଦର ଲକ୍ଷଣ ସୁନ୍ଦର ଦେଖାଯାଉଛି। ତାପରେ ପାଦର ରଙ୍ଗ, ପାଦର ନଖର ରଙ୍ଗ ଯଦି ପଦ୍ମଫୁଲ ପାଖୁଡ଼ା ସଦୃଶ ରଙ୍ଗ ହେଇଥିବ ନଖର ରଙ୍ଗ, କିମ୍ବା ଧାନର ରଙ୍ଗ ସଦୃଶ ହେଇଥିବ, ତାହେଲେ ସେ ସୁଲକ୍ଷଣା କନ୍ୟା ଅଟେ। କନ୍ୟା ଚୟନ କରିବା ପୂର୍ବରୁ ଆଜିକାଲି ଝିଅ ଦେଖିବା ପାଇଁ ଗୁରୁଜନମାନେ ସମସ୍ତେ ଯାଉଛନ୍ତି। ତେଣୁକରି ଏଇଟା ସାମାନ୍ୟ ଭାବରେ କିଞ୍ଚିତ ଜ୍ଞାନ ରହିଲେ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଜାଣିପାରିବେ ଯେ ଗୋଟେ ଝିଅର ଲକ୍ଷଣମନ୍ତ ଝିଅର, ସୌଭାଗ୍ୟବତୀ ଝିଅର କି ପ୍ରକାର ପାଦର ଆକୃତି ହେଇଥିବ। ତାପରେ ଇଏ ଗଲା ପାଦ ବିଷୟରେ। ଆମେ ପାଦର ଲକ୍ଷଣ, ଏତେ ସବୁ ପ୍ରକାର ପାଦର ଲକ୍ଷଣ ଯଦି କୌଣସି ଦେଖୁଛନ୍ତି, ତାହେଲେ ସେ ସୁଲକ୍ଷଣା କନ୍ୟା ଅଟେ। ତାପରେ ଆମେ ହାତର ରେଖା, ହାତର ଆଙ୍ଗୁଳିର ଗଠନ ଶୈଳୀ, ହାତରେ କିଭଳି ଭାବରେ ନଖର ଆକୃତି ଏବଂ ହାତରୁ, ଦୁଇ ହାତରୁ ଦେଖୁ ଦେଖୁ ଆପଣ ଜାଣିପାରିବେ ନିଜେ ଯେ ଲକ୍ଷଣମନ୍ତ କନ୍ୟାର ବା ସୁଲକ୍ଷଣା, ସୌଭାଗ୍ୟବତୀ ଏବଂ ଲକ୍ଷ୍ମୀମନ୍ତ ଝିଅର ହାତର ଲକ୍ଷଣ। ଆମେ ସୌଭାଗ୍ୟବତୀ ଓ ସୁଲକ୍ଷଣା ନାରୀର ବା ଝିଅଙ୍କର ହାତର ଲକ୍ଷଣ, ହାତର ରେଖାର ଲକ୍ଷଣ ପରେ ମୁଁ କହିବି। ପ୍ରଥମେ ହାତ ଦେଖିବା ପାଇଁ କିଭଳି ଭାବରେ ହେଇଥିବ, କାରଣ ହାତ ରେଖା ଦେଖିବା ସହଜ ନୁହେଁ, କିନ୍ତୁ ଦୂରରୁ ଯଦି କୌଣସି ଝିଅର ହାତ ଦେଖିବା ପାଇଁ ଚାହୁଁଛନ୍ତି, ହାତର ଏଇ ପଛପଟ ଅଂଶ ଦେଖିକି ମଧ୍ୟ ଜାଣିପାରିବେ। ତାହେଲେ ଦେଖନ୍ତୁ, ପ୍ରଥମେ ଯେକୌଣସି ବା କୌଣସି କନ୍ୟାର ବା ଝିଅର ହାତରେ ଲୋମ ଉଠିନଥିବ। ଲୋମ ଯଦି ଅତ୍ୟଧିକ ବଡ଼ ଦେଖାଯାଉଛି, ବଡ଼ ବଡ଼ ଦେଖାଯାଉଛି ହାତରେ, ଏଥିରେ ସବୁ ହାତରେ ବହୁତ ଲୋମ ଅଛି, ତାହେଲେ ସିଏ ସୁଲକ୍ଷଣର ଝିଅ ନୁହେଁ, ଖରାପ ଲକ୍ଷଣଯୁକ୍ତ ସେଥିରେ ଲକ୍ଷଣ ଥାଏ। ତାହେଲେ ଲୋମହୀନ ହେଇଥିଲେ ଆହୁରି ଅତି ଉତ୍ତମ। ତାପରେ ହାତର ପାପୁଲି ଦେଖନ୍ତୁ, ହାତର ପାପୁଲି ଓ ହାତର ଆଙ୍ଗୁଳି। ହାତର ପାପୁଲି ଲମ୍ବ ଯେତିକି, ଦେଖନ୍ତୁ, ଇଏ ହେଉଛି ହାତର ପାପୁଲି। ହାତର ପାପୁଲିର ଲମ୍ବ ଯେତିକି, ହାତର ଅଙ୍ଗୁଳିର ଲମ୍ବ ସେତିକି ହେଇଥିବ। ଆଉ ହାତର ଅଙ୍ଗୁଳି ଗୁଡ଼ିକ ସରୁ ସରୁ, ସୁନ୍ଦର ଭାବରେ ଗଣ୍ଠି ବାହାରି ନଥିବ ଏବଂ ଲମ୍ବା ଲମ୍ବା, ଅତି ଲମ୍ବା ହେଇଥିଲେ ଅତି ଉତ୍ତମ। ହାତ ପାପୁଲି ଠାରୁ ଯଦି ଅଙ୍ଗୁଳି ଅଧିକ ଲମ୍ବ ଦେଖାଯାଉଛି, ତାହେଲେ ମଧ୍ୟ ସୁଲକ୍ଷଣା କନ୍ୟାର ହାତର ଲକ୍ଷଣ ଏହା। ତାପରେ ଦ୍ୱିତୀୟ ହାତର ଲକ୍ଷଣ କୋନିକାଲ ଆଙ୍ଗୁଳି। ଆମର ପୁରାତନ ଶାସ୍ତ୍ରରେ ଅଛି ଯେ ପାର୍ବତୀଙ୍କର ଆଙ୍ଗୁଳିର ବର୍ଣ୍ଣନା କାଳିଦାସ, ମହାକବି କାଳିଦାସ ପାର୍ବତୀଙ୍କର ଅଙ୍ଗୁଳିକି ବର୍ଣ୍ଣନା କରିଛନ୍ତି କୁମାର ସମ୍ଭବରେ ଯେ ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ ସଦୃଶ ହେଇଥିବ। ଦେଖନ୍ତୁ, ଯଦି ଏମିତି କୋନିକାଲ ଆଙ୍ଗୁଠି ବି ହେଇଛି, ଦେଖନ୍ତୁ, ଆଙ୍ଗୁଳିର ମୂଳ ଭାଗ ଅତି ମୋଟା, ତାପରେ କ୍ରମଶଃ ସରୁ ହେଇଯାଇଛି। ଯଦି ଏଇଭଳି ଭାବରେ କୋନିକାଲ ଆଙ୍ଗୁଠି ଅଛି, ଦେଖନ୍ତୁ, ଏଇଭଳି ଭାବରେ କୋନିକାଲ ଆଙ୍ଗୁଠି, ଚମ୍ପା କଢ଼ ସଦୃଶ ଆଙ୍ଗୁଳି ଅଛି, ତାହେଲେ ଜାଣିବେ ଏଇଟା ହେଉଛି ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ, ହାତରେ ଶିରା ପ୍ରଶିରା ଦେଖାଯାଉନଥିବ। ଏଇ ଯେଉଁ ହାତର ପଛ ଭାଗରେ ଶିରା ପ୍ରଶିରା ନ ଦେଖାଯାଉନଥିବ, ଲୁଚିକି ରହୁଥିବ, ତାହେଲେ ଇଏ ହେଉଛି ତୃତୀୟ ଲକ୍ଷଣ। ସୁଲକ୍ଷଣା ସୌଭାଗ୍ୟବତୀ ଝିଅଙ୍କର ହାତର ଏଇ ପଛ ଭାଗର ଲକ୍ଷଣ। ତାପରେ ହାତରେ ଥିବା ନଖ। କେତେକ ଝିଅମାନଙ୍କର ହାତ ଆଙ୍ଗୁଳି ଗୁଡ଼ିକ ବକ୍ର ଥାଏ। ଯେଉଁ ଝିଅମାନଙ୍କର ଆଙ୍ଗୁଳି ଗୁଡ଼ିକ ଏଭଳି ଭାବରେ ବକ୍ର ହେଇଥାଏ, ଜାଣିବେ ସେଗୁଡ଼ିକ ହେଉଛନ୍ତି, ସେମାନେ ହେଉଛନ୍ତି ସୁଲକ୍ଷଣା କନ୍ୟା। ଯଦି ଆଙ୍ଗୁଠି ଗୁଡ଼ିକ, ପ୍ରତ୍ୟେକ ଅଙ୍ଗୁଳି, ବୁଢ଼ା ଆଙ୍ଗୁଠି ବା ପ୍ରତ୍ୟେକ ଅଙ୍ଗୁଠି ଗୁଡ଼ିକ ଏମିତି ପଛପଟକୁ ନଇଁ ଯାଉଥିବ, ବକ୍ର ହେଉଥିବ, ଦେଖନ୍ତୁ, ଏଇଭଳି ଭାବରେ ବକ୍ର ହେଉଥିବ, ତାହେଲେ ସେ ଲକ୍ଷଣଯୁକ୍ତ କନ୍ୟା ସମସ୍ତଙ୍କ କଥା ମାନେ, ସମସ୍ତଙ୍କୁ ସମ୍ମାନ ଦିଏ, ସମସ୍ତଙ୍କ ପ୍ରତି ସହାନୁଭୂତିଶୀଳତା ଲକ୍ଷଣ। ଆଉ ହାତରେ ଆପଣମାନେ ଜାଣିଲେ ଯେ ହାତର ପାପୁଲି ଠାରୁ ଅଙ୍ଗୁଳି ଅଧିକା ହେଇଥିବ କିମ୍ବା ହାତ ପାପୁଲି ଯେତିକି ମାପ, ଅଙ୍ଗୁଳି ମଧ୍ୟ ସେତିକି ମାପର ଲମ୍ବା ହେଇଥିବ। ଦ୍ୱିତୀୟ କଥା, ହାତର ପଛ ଅଂଶରେ ଶିରା ପ୍ରଶିରା ଦେଖାଯାଉନଥିବ। ଶିରା ପ୍ରଶିରା ଏମିତି କେତେକ ଝିଅମାନଙ୍କର ହାତରେ ଏଇଭଳି ଭାବରେ ପ୍ରଚୁର ମାତ୍ରାରେ ଶିରା ପ୍ରଶିରା ଦେଖାଯାଏ। ଦେଖନ୍ତୁ, ଯଦି ଶିରା ପ୍ରଶିରା ଦେଖାଯାଉଛି, ଏଗୁଡ଼ିକ ହେଉଛି ଦାରିଦ୍ର୍ୟ ଦୁଃଖର ଲକ୍ଷଣ। ତାପରେ କେତେକ ଝିଅମାନଙ୍କର ହାତରେ ଏମିତି ଲୋମ ସବୁ ଦେଖାଯାଏ ଅତ୍ୟଧିକ ମାତ୍ରାରେ। ଯଦି ଲୋମ ଦେଖାଯାଉଛି, ବଡ଼ ବଡ଼ ଆକାରରେ ରୋମ ଗୁଡ଼ିକ ଏଠି ସବୁ ଦେଖାଯାଉଛି, ଏଇ ଆଙ୍ଗୁଳିରେ, ଏଇ ଅଂଶରେ ଅତ୍ୟଧିକ ମାତ୍ରାରେ, ତାହେଲେ ଏଗୁଡ଼ିକ ଖରାପ ଲକ୍ଷଣ। ଏଗୁଡ଼ିକ ପୁରୁଷତ୍ୱ ହରମୋନର ଅତ୍ୟଧିକ ମାତ୍ରାରେ ବୃଦ୍ଧି, ତେଣୁକରି ଏଗୁଡ଼ିକ ହେଉଛି ଖରାପ ଲକ୍ଷଣ। ତେଣୁକରି ସୌଭାଗ୍ୟବତୀ କନ୍ୟାର ଏସବୁ ହସ୍ତର ଲକ୍ଷଣ। ତାପରେ ନଖ ଛୋଟ ହୋଇଥିବ। ହାତରେ ଏଇ ଯେଉଁ ନଖ, ପ୍ରତ୍ୟେକ ଆଙ୍ଗୁଳିର ନଖ ଗୁଡ଼ିକ ଅତି ଛୋଟ ଛୋଟ ହୋଇ ଦେଖାଯାଉଥିବ। ଅତ୍ୟଧିକ କୁଲା ଭଳି ବଡ଼ ବଡ଼ ନଖ, ଦେଖନ୍ତୁ, କୁଲା ଭଳିଆ ଏଭଳି ଭାବରେ ବଡ଼ ବଡ଼ ନଖ।
ଆଉ କିମ୍ବା ଏଇଭଳିଆ ମୁନିଆ ନଖ, ଯଦି ଅତ୍ୟଧିକ ବଡ଼ ବଡ଼ ନଖ ଅଛି, ତାହେଲେ ଆଙ୍ଗୁଳିରେ ନଖ ଗୁଡ଼ିକ ଯଦି ଅତ୍ୟଧିକ ବଡ଼, ତାହେଲେ ସେଗୁଡ଼ିକ ମଧ୍ୟ ଖରାପ ଲକ୍ଷଣ। ତାପରେ ଆମେ ଇଏ ତ ହାତର ପଛ ଭାଗର ଲକ୍ଷଣ ଜାଣିଲେ। ତାପରେ ହାତର ରେଖା କିଭଳି ଭାବରେ ହେଇଥିବ, ସୁଲକ୍ଷଣା ସୌଭାଗ୍ୟବତୀ ଝିଅର ହାତର ରେଖାର ଲକ୍ଷଣ କିଭଳି ଭାବରେ ଥିବ? ସିଏ ତାଙ୍କର ହାତରେ ଏଇଭଳି ଭାବରେ ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ଇଏ ବୃହସ୍ପତିଙ୍କ କ୍ଷେତ୍ରରୁ ଯାଇଥିବ। ଇଏ ହେଉଛି ତର୍ଜନୀ ଆଙ୍ଗୁଳି, ଇଏ ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର। ଏ ଗୁରୁଙ୍କ କ୍ଷେତ୍ରରୁ ହୃଦୟ ରେଖା ବାହାରିଥିବ। ତାପରେ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଏମିତି ସିଧା ଯଦି ହେଉଛି, ତାହେଲେ ଏହା ଭଲ ଲକ୍ଷଣ ନୁହେଁ। ଏଇଟା ଉଗ୍ରତା ଓ ଅତି ଏକଜିଦିଆ ସ୍ୱଭାବର ଲକ୍ଷଣ। ତେଣୁକରି ମସ୍ତିଷ୍କ ରେଖା ସବୁବେଳେ ବକ୍ର ହେଇକିରି ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଥିବ। ସୁନ୍ଦର ଭାବରେ ମସ୍ତିଷ୍କ ରେଖା କଟା ଫଟା ଚିହ୍ନ ନଥିବ, ସୁନ୍ଦର ଭାବରେ ମସ୍ତିଷ୍କ ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଥିବ, ଯେହେତୁ ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର। ତାପରେ ଜୀବନ ରେଖା ମଧ୍ୟ, ମସ୍ତିଷ୍କ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ବ୍ରେନ୍ ଲାଇନ୍। ଏଇଟା ଜୀବନ ରେଖା। ମସ୍ତିଷ୍କ ରେଖା ଉଭୟ ଏକ ମୂଳରୁ ବାହାରିଥିବେ। ମସ୍ତିଷ୍କ ରେଖା ଓ ଜୀବନ ରେଖା ଯଦି ଏ ଦୁଇଟା ଅଲଗା ହେଇଯାଉଛନ୍ତି, ଦେଖନ୍ତୁ, ମସ୍ତିଷ୍କ ରେଖା କେତେକ ଝିଅମାନଙ୍କ ହାତରେ ମସ୍ତିଷ୍କ ରେଖା ସ୍ୱତନ୍ତ୍ର, ଜୀବନ ରେଖା ମଧ୍ୟ ଅଲଗା, ତାହେଲେ ଏ କ୍ଷେତ୍ରରେ ସେମାନେ ପାରିବାରିକ ଜୀବନକୁ କୋଅପରେଟ୍ କରନ୍ତିନି। ତାଙ୍କର ସ୍ୱାଧୀନ ଚେତା, ସ୍ୱାଧୀନ ପରିପନ୍ଥୀର ଝିଅ ସେମାନେ। ଏତେ ଗୁଡ଼ିଏ ଲକ୍ଷଣ। ଏତଦ୍ ବ୍ୟତୀତ ବୃହସ୍ପତିଙ୍କ କ୍ଷେତ୍ର ଦେଖନ୍ତୁ, ଏଇଟା ହେଉଛି ଗୁରୁ ବୃହସ୍ପତିଙ୍କ କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ଏବଂ ବୃହସ୍ପତିଙ୍କ କ୍ଷେତ୍ର ଉଚ୍ଚ ଥିବ, ଉଚ୍ଚ ଉଜ୍ଜଳ ବର୍ଣ୍ଣର, କୌଣସି କ୍ରସ୍, କୌଣସି ଜାଲ ଚିହ୍ନ ନଥିବ। ତାପରେ ହାତର ରଙ୍ଗ। ହାତର ରଙ୍ଗ ପୂର୍ବରୁ ମୁଁ କହିଛି ଯେ ହାତର ରଙ୍ଗ ଯଦି ପଦ୍ମ ଫୁଲର ରଙ୍ଗ ହୋଇଥାଏ, ତାହେଲେ ସେ ସୌଭାଗ୍ୟବତୀ କନ୍ୟା, କିମ୍ବା ଯଦି ଧାନର ରଙ୍ଗ ହେଇଛି, ଧାନ କେଣ୍ଡାର ସଦୃଶ ବା ଧାନର ରଙ୍ଗ, ଗହମର ରଙ୍ଗ ହେଇଛି, ତାହେଲେ ସେ ସୁଲକ୍ଷଣା ସୌଭାଗ୍ୟବତୀ କନ୍ୟାର ହାତର ଲକ୍ଷଣ, ରଙ୍ଗର ଲକ୍ଷଣ। ତାହେଲେ ଏତେ ଗୁଡ଼ିଏ ପ୍ରକାର ପାଦ ଓ ହାତର ଲକ୍ଷଣ ବିଷୟରେ ଆପଣମାନେ ଜାଣିପାରିଲେ। ଯଦି ଆଗକୁ ମଧ୍ୟ ଏଇଭଳି ଭାବରେ ଲଗାତାର ଅତି ଜ୍ଞାନପୂର୍ଣ୍ଣ, ଗୁହ୍ୟ ଜ୍ଞାନ ଯୁକ୍ତ, ଅତି ଗୁପ୍ତ ଜ୍ଞାନ ବିଷୟରେ ଭିଡ଼ିଓ ଆଗକୁ ହେବ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।